ତେବେ ଦର୍ଶକ ବନ୍ଧୁ, ଆମ ଓଲିଉଡ଼ର ଦମଦାର ଯୋଡ଼ି ବର୍ଷା ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କ ବିଷୟରେ ବର୍ତ୍ତମାନ ସମୟରେ ଏକ ଖୁସି ଖବର ବାହାରି ଆସିଛି, ଯାହାକୁ ଶୁଣିବା ପରେ ଆପଣମାନେ ଖୁସିରେ ବେଦମ ହୋଇଯିବେ। କାହିଁକିନା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବେ, କାହିଁକିନା ତାଙ୍କୁ ନେଇ ବର୍ତ୍ତମାନ ସମୟରେ କୋର୍ଟ ଶୁଣାଇବେ ତାଙ୍କର ରାୟ। ତେବେ କୋର୍ଟଙ୍କ ରାୟ କ'ଣ ରହିଛି, ଆପଣମାନେ ଶୁଣିବା ପରେ ବହୁତ ଖୁସି ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ମାଧ୍ୟମରେ ବର୍ଷା ଓ ଅନୁଭବ ନେଇ କୋର୍ଟ କ'ଣ ରାୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପୂର୍ବ ତାରିଖରେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଥିଲେ ଏବଂ ଦୁହେଁ ମୁହାଁମୁହିଁ ହୋଇ କିଛି କଥା ହୋଇଥିବାର ଜଣାପଡ଼ିଛି। ତେବେ ଏହାରି ଭିତରେ ବର୍ଷା ଅନୁଭବ ସୂଚନା ମିଳୁଛି କି ନେକ୍ସଟ ତାରିଖକୁ, ପରବର୍ତ୍ତୀ ତାରିଖକୁ ସେମାନେ ପୁଣି ଥରେ ତାଙ୍କ ମନ ବଦଳିବ ଏବଂ ପୁଣି ଥରେ ସେମାନେ ଏକାଠି ହେବେ। କାହିଁକିନା ସେ ବର୍ତ୍ତମାନ ସମୟରେ କୋର୍ଟରେ କେସ୍ ଲଢ଼ି ଲଢ଼ି ବର୍ତ୍ତମାନ ସମୟରେ ସେମାନେ ବିରକ୍ତ ହୋଇସାରିଲେ ଏବଂ ସେମାନେ ପୁଣି ଥରେ କୋର୍ଟକୁ ଆଉ ଯିବା ପାଇଁ ଚାହୁଁନାହାନ୍ତି। ଏହାରି ଭିତରେ ଅନୁଭବ ମହାନ୍ତି କହିଛନ୍ତି କି ସେ ଆଉ କୋର୍ଟକୁ ଯିବେନି। ତେବେ ବର୍ଷା ବି ଏହାରି ଭିତରେ ଜଣାପଡ଼ୁଛି କି କୋର୍ଟରୁ କେସ୍କୁ ଉଠାଇ ନେଇପାରନ୍ତି, ଯାହାଫଳରେ ଶୁଣିବା ପାଇଁ ମିଳୁଛି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବେ, କାହିଁକିନା ଯେହେତୁ କୋର୍ଟରେ କେସ୍ ରହିବନି।